କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ସାମ୍ବାରେ ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ, କିନ୍ତୁ ବର୍ତ୍ତମାନ ସାମ୍ବା ସହିତ ଜମ୍ମୁ ଏବଂ ପଠାନକୋଟରେ ବି ପାକିସ୍ତାନ ଡ୍ରୋନ୍ ଆଟାକ୍ କରିଛି। ପାକିସ୍ତାନର ଡ୍ରୋନକୁ ଧ୍ବଂସ କରିଛି ଏୟାର ଡିଫେନ୍ସ ସିଷ୍ଟମ। ଇଏ ବର୍ତ୍ତମାନର ବଡ଼ ଖବର। ଜମ୍ମୁ, ସାମ୍ବା ଏବଂ ପଠାନକୋଟରେ ପାକିସ୍ତାନର ଡ୍ରୋନ୍ ଆଟାକ୍। ତେବେ ଆମ ସହିତ ଲଗାତାର ଭାବେ ଏୟାର ଭାଇସ୍ ମାର୍ଶାଲ ମାନସ ମିଶ୍ର ମଧ୍ୟ ଯୋଡ଼ି ହେଇ ରହିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ଏୟାର ଭାଇସ୍ ମାର୍ଶାଲ ମାନସ ମିଶ୍ର, ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ସାମ୍ବାରେ ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ, କିନ୍ତୁ ଆହୁରି ଦୁଇଟି ଜାଗା ବର୍ତ୍ତମାନ ଆଡ୍ ହୋଇଗଲାଣି। ଅର୍ଥାତ୍ ପଠାନକୋଟ କଥା କୁହନ୍ତୁ କିମ୍ବା ଜମ୍ମୁ କଥା କୁହନ୍ତୁ, ଏଠାରେ ବି ବର୍ତ୍ତମାନ ବ୍ଲାକ୍ ଆଉଟ୍ ହୋଇଯାଇଛି ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ପାକିସ୍ତାନ।
ନା, ବର୍ଡର, ଇଣ୍ଟରନ୍ୟାସନାଲ ବର୍ଡର ଆଉ ଏଲଓସି ପାଖରେ ଯେତକ ଯାକ ଆମର ଏୟାରଫିଲ୍ଡ ଅଛି, ସେଗୁଡାକ ସମସ୍ତଙ୍କୁ ଆଟାକ୍ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତ ଦେଖିବେ ଆପଣ, ଗୁଜୁରାଟଠୁ ଆରମ୍ଭ କରିକି ସେ ଭୁଜ, ଜୈସଲମେର, ଉତ୍ତରଲାଇ, ଇଆଡେ ପଠାନକୋଟ, ଆଦମପୁର, ଅମୃତସର, ଶ୍ରୀନଗର, ଜମ୍ମୁ, ଲେ, ସିମଲା, ଚଣ୍ଡିଗଡ଼, ଏଗୁଡାକ ସବୁ ଯାକ ଏବେ ଆଲର୍ଟ ଅଛନ୍ତି। ତ ସେମାନେ ତ ଗୋଟେ କଣ ଗୋଟେ କରିବାକୁ ଚେଷ୍ଟା କରୁଛନ୍ତି। କୋଉଠି ହେଲେ ତାକୁ ଯଦି ଗ୍ୟାପ୍ ମିଳିବ, ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଆଟାକ୍ କରିବା ପାଇଁ, ତାକି ତାଙ୍କର ପବ୍ଲିକକୁ ଦେଖେଇ ପାରିବେ ଯେ ଆମେ ଆଟାକ୍ କରିକି ତାଙ୍କର ଗୋଟେ ଡେଷ୍ଟ୍ରୟ କଲୁ। କିନ୍ତୁ ସେଇଟା ହେଇପାରୁନି ବୋଲି ସେମାନଙ୍କର ଏପର୍ଯ୍ୟନ୍ତ ଚାଲିଛି। ଆଉ ଏଇଟା ଚାଲିକି ରହିବ ଯୋଉ ପର୍ଯ୍ୟନ୍ତ ସେମାନେ ଗୋଟେ ଫେସ୍ ସେଭିଂ ମେକାନିଜମ ତାଙ୍କୁ ମିଳିବନି। ଗୋଟେ ଫେସ୍ ସେଭିଂ ମେକାନିଜମ ମିଳିବାକୁ ଅଛି, ମିଳିବାକୁ ପଡିବ, ନହେଲେ ଗୋଟେ ଡିପ୍ଲୋମାଟିକ ପ୍ରେସର, ବହୁତ ସଲିଡ ଡିପ୍ଲୋମାଟିକ ପ୍ରେସର।
ଗୋଟିଏ ପଟେ ଦେଖନ୍ତୁ, ପାକିସ୍ତାନ ଭିକ ମାଗୁଛି, ତା ପାଖରେ ପଇସା ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଗତକାଲି ଆମେ ଦେଖିଛେ କିଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ S-400 400 ପାଖାପାଖି ପାକିସ୍ତାନର ଡ୍ରୋନକୁ ମାରିକି ଗଳେଇ ଦେଇଛନ୍ତି। ତଥାପି ବି ସେମାନେ ଏହି କାମରୁ ନିବୃତ୍ତ ରହୁନାହାନ୍ତି, ପୁଣି ଆଜି ଆଟାକ୍ କରିବାରେ ଲାଗିଛନ୍ତି।
ସୋ ସେଇଟା ସେମିତିକା ଚାଲିବ ଯୋଉ ପର୍ଯ୍ୟନ୍ତ ସେମାନେ ଗୋଟେ ଫେସ୍ ସେଭିଂ ମେକାନିଜମ ତାଙ୍କୁ ମିଳିବନି। ନହେଲେ ଡିପ୍ଲୋମାଟିକ ପ୍ରେସର, ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ଡିପ୍ଲୋମାଟିକ ପ୍ରେସର ପଡିବାର ଅଛି। ସେଇଟା ପଡିଲେ ମନକୁ ମନ ସେମାନେ ଠିକ ହେଇଯିବେ। ଏବେ ଆଉ ଦିନେ ଦି ଦିନ ଭିତରେ ବହୁତ ପ୍ରେସର ଆସିବ ତାଙ୍କ ପାକିସ୍ତାନ ଉପରେ, ଇଣ୍ଡିଆ ଉପରେ ମଧ୍ୟ ପ୍ରେସର ଆସିବ କି କେମିତି ଏଟାକୁ ଡି ଏସ୍କାଲେଟ କରାଯାଉ ଆଉ ଆଗକୁ ବଢାନ୍ତୁ ନାହିଁ। ତ ପ୍ରେସର ଆସିଲା ମାତ୍ରେ ଧୀରେ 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 ଏଇଟା ମନକୁ ମନ କମିବ।
ଓକେ, ଆଗକୁ ସ୍ଥିତି କଣ ରହୁଛି ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
କିନ୍ତୁ ସେମାନେ
ବହୁତ ବହୁତ ଧନ୍ୟବାଦ ଏୟାର ଭାଇସ୍ ମାର୍ଶାଲ ମାନସ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।